ନା କହିଲେ?
ନାଁ ହେଉଛି ପପୁ ସାହୁ। ଘର ହେଉଛି ଗଞ୍ଜାମ ଜିଲ୍ଲା ପୋଲସରାରୁ ଆମେ ଆସିଛୁ। ଅନୁଭୂତି ମୋର ଅଛି ଏମିତି ଯେ ଦିନ ଥିଲା ମୁଁ ସବୁବେଳେ ବାହାରୁ ଯାଉଥିଲି, ବାହାରେ ଯାଇକରି କାମ ପତ୍ର କରୁଥିଲି, କିନ୍ତୁ କେବେ ବି ଚେଷ୍ଟା କରିନି ଓଡ଼ିଶା ରହିବା ପାଇଁ। କିନ୍ତୁ ଯେ ବେଳେବେଳେ ସବୁବେଳେ ଇଚ୍ଛା ହୁଏ କି ମୁଁ ଓଡ଼ିଶାରେ ରହିକରି କିଛି ବି ଗୋଟେ କରେ। କିନ୍ତୁ ଦିନେ ଶୋଇଛି ରାତିରେ, ସ୍ୱପ୍ନରେ ଜଗନ୍ନାଥକୁ ଡାକିଲି ଯେ ମୁଁ କିଛି ବି ହୋଇଯାଉ, କିନ୍ତୁ ମୁଁ ଓଡ଼ିଶା ରହିବା, ଆଉ କିଛି ବି ହଉ, କିଛି କରିକି ମୁଁ ଓଡ଼ିଶାରେ ରହିକିରି କାମ ପତ୍ର କରି ରହିବି। ହେଲେ ଦିନେ କ'ଣ ହେଇଛି ଏମିତି, ଆମ ଘରେ ମୁଁ କହିଥିବାରୁ ଯେ ମୁଁ ଝଗଡ଼ା ଝାଣ୍ଟି ଘରେ କଲି ଯେ ମୋତେ ଯେମିତି ହେଲେ ଓଡ଼ିଶାରେ ରହିବାର ଅଛି। କାହିଁକି କେଜାଣି ମୁଁ ଜାଣିନି, ଜଗନ୍ନାଥଙ୍କର ଆଖି ଦୁଇଟା ମୋତେ ବାରମ୍ବାର ଟାଣି ନିଏ। ତ ସେଥିପାଇଁ ମୁଁ ବାଧ୍ୟ ହୋଇକିରି ଓଡ଼ିଶାରେ ଆମ ବାବା ବୋଉଙ୍କ ସହ ଝଗଡ଼ା କରି ରହିଲି। ଆଉ ଆଜିକି 3 ବର୍ଷ ହେଲା ଓଡ଼ିଶାରେ ଅଛି, ଭଲ ରୋଜଗାର ବି କରୁଛି, ଭଲ ଦୁଇ ପଇସା କମାଉଛି। ଆଉ ଆଜି ସେଇ ପଇସାରେ ମୋ ବାପା, ମା, ଦଦା, ଖୁଡ଼ି ସମସ୍ତେ ବୁଲିବାକୁ ପୁରୀ ଜଗନ୍ନାଥ ଧରି ଆସିଛି। ଆଉ ପ୍ରତିବର୍ଷ ଦୁଇ ବର୍ଷକୁ ଦୁଇଥର ତିନିଥର ମୁଁ ଆସେ ପୋଲସରା, ପୋଲସରାରେ ଆସେ, ସମସ୍ତେ ଧରିକି ଯାଏ, ବୁଲିକିରି ଯାଏ, ଖୁସି ମଜାମସ୍ତି କରୁ ହସ ଖୁସିରେ। ଜଗନ୍ନାଥଙ୍କର ଏତିକି ଆଶୀର୍ବାଦ ମୋ ଉପରେ ଥାଉ ସଦା ସର୍ବଦା ସମସ୍ତଙ୍କ ଉପରେ, ଯେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଆମ ପରିବାରକୁ ଶାନ୍ତି ରଖନ୍ତୁ, ଏ ଜଗତକୁ ସଂସାରକୁ ଶାନ୍ତି ରଖନ୍ତୁ। ମୋର ଏତିକି ବାର୍ତ୍ତା। ଆଉ ଜୟ ଜଗନ୍ନାଥ ଟିଭି ବିଷୟରେ କ'ଣ କହିବି? ଜୟ ଜଗନ୍ନାଥ ଟିଭି ହେଉଛି ଆମ ଘରର, ମୋ ବୋଉର ଆଉ ମୋ ବାବାର ସବୁଠାରୁ ଫେଭରେଟ୍ ଟିଭି ଚ୍ୟାନେଲ୍। ଆଉ ଏମିତି ସବୁକିଛି ଖୁସିରେ ଅଛୁ, ଭଲରେ ଅଛୁ, ବାସ୍ ଏତିକି କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ।